ଆପଣ କଣ ଷ୍ଟାଫ୍ ବୋଲି ଏତେ ଲୋକ ଛିଡ଼ା ହେଇଛନ୍ତି?
କିଏ ଷ୍ଟାଫ୍ ବା? ମୁଣ୍ଡ କାମ ଦଉନ।
100 ଲୋକ ଛିଡ଼ା ହେଇଛନ୍ତି। ଆପଣ
ମୁଁ କହୁଛି ବା, ଦେଖଉଛି ଭିଡ଼ିଓ କହିଲି, ମୁଁ ଭିଡ଼ିଓ ଦେଖଉଛି କହିଲି। 03। ତମ ନାଁ କ'ଣ? ନାଁ କ'ଣ? ନାଁ କ'ଣ ତମର?
ଆପଣଙ୍କ ନାଁ କ'ଣ?
Swastik Das.
Santosh Kandi.
Good morning and welcome back to Sunapila Vlogs, another episode. ତ ବର୍ତ୍ତମାନ ଆଜି ହେଉଛି ମଧୁର ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ ହେଇଛି, ନାନୁ କରିଦେଇଛି ତା ପାଇଁ, ବଟ୍ ଆମେ ମାନେ ମୋ ପାଇଁ ହେଇପାରିନି। ତାକୁ ମୁଁ ନେଇକି ଯାଉଛି ନୂଆହାଟ ଆଗକୁ ଗୋଟେ ଜାଗା ଅଛି, କ'ଣ ବାଙ୍ଗୁରି ଗାଁ, ବାଙ୍ଗୁରି ଗାଁ ବୋଲି ଗୋଟେ ଜାଗା ଅଛି, ସେଇଠିକି ଯାଇକି ଯାଉଛି। ଚାଲନ୍ତୁ ଯିବା, ଭ୍ୟାକ୍ସିନ୍ ଟାଇମ୍ରେ ପହଞ୍ଚିବା ଦରକାର। ବର୍ତ୍ତମାନ ହେଇଗଲାଣି ପାଖାପାଖି 8:30। ତ 8:30 ହେଇଗଲାଣି ମାନେ ଆମର 9ଟାରେ ଭ୍ୟାକ୍ସିନ୍ ଷ୍ଟାର୍ଟ ହେବା କଥା। ଆମେ ସବୁବେଳେ ଟ୍ରାଏ କରୁ କି 8:30, 8:45 ପାଖାପାଖି ପହଞ୍ଚିଗଲେ, ଲାଇନ୍ରେ ସବୁ ଆଗରେ ରହିଲେ ଜଲ୍ଦି ନେଇକି ଜଲ୍ଦି ପଳେଇ ଆସିବା। ଏତେ ଦିନ ହେଲାଣି ନବୀନ ବାବୁ କ'ଣ କରୁଛନ୍ତି କେଜାଣି, ଏ ବ୍ରିଜ୍ଟା ତିଆରି ହେଇପାରୁନି। ମୁଁ ଏତେ ପଙ୍କ ହେଇଥିଲା, ମୁଁ ଭାବିଲି ସ୍ଲିପ୍ କରିବ କ'ଣ କରିବ, ତାକୁ କହିଲି ଚାଲିକି ଆସିବା ପାଇଁ। ତ ଚାରି ଛକରୁ ଜଷ୍ଟ 5 କିଲୋମିଟର ଖଣ୍ଡେ ଆଗକୁ ଆସିଲୁ, ଆମେ ଭାବିଲୁ କି ପାଖରେ ପଡ଼ିବ ବୋଲି, ବଟ୍ ଏଇଠି ଗୁଗୁଲ୍ ମ୍ୟାପ୍ ମାରିକି ଦେଖିଲୁ ଆଉ ଲୋକଙ୍କୁ ବି ପଚାରି ଦେଖିଲୁ, କହିଲେ କି ଦୂର ଅଛି, ମାନେ ଏଠୁ ପାଖାପାଖି 17 କିଲୋମିଟର ଦେଖୁଛି। ଆଉ ରୋଡ଼ ବି ଏତେ ଭଲ ନାହିଁ ବୋଧେ, ସେଥିପାଇଁ ପାଖାପାଖି ସେଇ 34 ମିନିଟ୍ସ, 35 ମିନିଟ୍ସ ପାଖାପାଖି ଲାଗିବ। ଟିକେ ଦୂରକୁ ଠିଆ ହୁଅନ୍ତୁ, ଏମିତି କରି ଠିଆ ହୁଅନ୍ତୁ, ବର୍ଷା ତ ହେଉନି। ଟୀକା ନେବାକୁ ଆସନ୍ତି, ଜାଣୁନାହାନ୍ତି ରୋଗଟା କେମିତି ହେଉଛି। ଏଇଟା ହେଉଛି ବାଙ୍ଗୁରି ଗାଁ ହସ୍ପିଟାଲ ଆମର। ଆପଣ ଦେଖିପାରୁଥିବେ ଏଠି ଲୋକମାନେ କେମିତି ପୁରା ଲାଇନ୍ ହେଇକି ରହିଛନ୍ତି, ପୁରା ଚିପାଚିପି ଲାଇନ୍। ମୁଁ ଜଷ୍ଟ ଏବେ ମଧୁ କହିଲି ଟିକେ ଦୂରେଇ ରହିବା ପାଇଁ, ଆଉ ଲୋକମାନେ ପୁରା ବହୁତ ଗହଳି କରିକି ଅଛନ୍ତି। ଡିଷ୍ଟାନ୍ସ ମାନେ କମ୍ ଲୋକ ଅଛନ୍ତି, ଲାଗୁଛି ଘଣ୍ଟା ଭିତରେ ସରିଯିବ କାମ ବୋଲି। Let's C. ଡିଷ୍ଟାନ୍ସରେ ରୁହନ୍ତୁ ଟିକେ। ନା ଅନଲାଇନ୍ କ'ଣ ଏଇଠି ଡାଇରେକ୍ଟ ଆସିବୁ? ଏଇଭଳିଆ ଅବସ୍ଥା। ବାହାରିଆ କେଉଁମାନଙ୍କର ଅନଲାଇନ୍ ଅଛି କି? ସବୁ ଅଫଲାଇନ୍ ତ ଠିଆ ହୁଅନ୍ତୁ। ତ ଏଠି ସିଷ୍ଟମ୍ ହେଉଛି ଆଧାର କାର୍ଡ଼ର ଜେରକ୍ସଟା ଦିଆହେବ, ଆଉ ଆଧାର କାର୍ଡ଼ ଜେରକ୍ସଟା ଦିଆହେଲା ପରେ ତୁମର ଲାଇନ୍ରେ ଯେତେବେଳେ ତୁମର ଡାକିବେ ସେ ଆସିବ। ମାନେ ମ୍ୟାକ୍ସିମମ୍ ଲୋକ ଅଫଲାଇନ୍ରେ ଅଛନ୍ତି, ଯେଉଁମାନେ ଅନଲାଇନ୍ ଅଛନ୍ତି ସେମାନେ ଆଧାର କାର୍ଡ଼ ଦେଇ ଦେଇ ଯାଉଛନ୍ତି, ନାଁ ଡକା ହେଲେ ଯାଇକି ଯିବ ସେ। ମୁଁ ସେଥିପାଇଁ ତାକୁ ଲାଇନ୍ରୁ ବାହାର କରିଦେଇକି ଆଣିକି ଏଇଠି ସାଇଡ଼୍ରେ ପୁରା ଠିଆ କଲି। ଆଉ ମାନେ ଆମେଜିଂ, ଆମେଜିଂ। ଯିଏ ବି ଏ ଡ୍ରାଇଭ୍କୁ ମ୍ୟାନେଜ୍ କରୁଛନ୍ତି ମାନିବାକୁ ପଡ଼ିବ, କିଛି ଗୋଟେ ଶୃଙ୍ଖଳା ନାହିଁ, କିଛି ନାହିଁ। ମୁଁ ଦେଖୁଛି ଯଦି କାହାକୁ କମ୍ପ୍ଲେନ୍ ଗୋଟେ ଦେଇହେବ ମୁଁ ଦେଇକି ଯିବି।
କ'ଣ?
ମଧୁସ୍ମିତା ବଳ।
ଏଟା ଜେରକ୍ସଟା ଟିକେ ଆଣିବେ।
ମୁଁ ଆଣିଦେବି ସାର୍, ଆପଣ ଏଇଟା କରିଦେଉନାହାନ୍ତି।
ଆରେ ସେ କାର୍ଡଟା ସାଙ୍ଗେ ସାଙ୍ଗେ ଆସିଲା, ଏଇଟା ସାଙ୍ଗେ ସାଙ୍ଗେ ଆପଣ ଏଣ୍ଟ୍ରି କଲେ।
ଆରେ ସାଙ୍ଗେ ସାଙ୍ଗେ ଆସିନି।
ଆପଣ କଣ ଷ୍ଟାଫ୍ ବୋଲି ଏତେ ଲୋକ ଛିଡ଼ା ହେଇଛନ୍ତି?
କିଏ ଷ୍ଟାଫ୍ ବା? ମୁଣ୍ଡ କାମ ଦଉନ।
100 ଲୋକ ଛିଡ଼ା ହେଇଛନ୍ତି।
0320।
ଆମେ ଦେଖୁଛୁ।
ଆରେ ଭାଇ, ମୁଁ ଭାଇ, ମୁଁ ରେକର୍ଡିଂ କରିଛି, ଦେଖିଦେବ ପରେ।
ଆମେ ବା ସାର୍
0320। ପାଗଳ ଚୋଦ ନା କ'ଣ? 03, ମୁଁ ବୁଝାଉଛି ଆପଣଙ୍କୁ, ଚାଲୁନାହାନ୍ତି। 0320।
ଏଇ 100 ଲୋକ ଛିଡ଼ା ହେଇଛନ୍ତି, ଆପଣ ସାଙ୍ଗେ
ମୁଁ କହୁଛି ବା, ଦେଖଉଛି ଭିଡ଼ିଓ କହିଲି, ମୁଁ ଭିଡ଼ିଓ ଦେଖଉଛି କହିଲି। 0320, 0320।
ଆମେ ବାଧ୍ୟ ହେବୁ ପୁଲିସ ଡାକିବା ପାଇଁ। ପୋଲିସ ଆପଣ ଡାକନ୍ତୁ।
ଆସୁନ ଭାଇ।
100 ଲୋକ ଛିଡ଼ା ଆପଣ ଏଣ୍ଟ୍ରି କରିଦେଲେ, ଆପଣ କଣ?
ଜି ଜି ଜି।
ଭାଇ ନାଇଁ, ଭୁଲ କରୁନୁ ଭାଇ, ଭାଇ।
ଆସ।
ଭିଡ଼ିଓ ଦେଖେ, ଆପଣଙ୍କ ପାଖେ ମୋବାଇଲ ଅଛି, ଭିଡ଼ିଓ ଦେଖେ। ଆଉ ଇଏ ସବୁ
ତମ ନାଁ କ'ଣ? ନାଁ କ'ଣ? ନାଁ କ'ଣ ତମର?
ଆପଣଙ୍କ ନାଁ କ'ଣ?
ସ୍ୱସ୍ତିକ ଦାସ।
ସନ୍ତୋଷ କାଣ୍ଡି।
ଦରକାର ନାହିଁ।
ବିଲ୍ ଅଛି, ହଁ, ଯାହା କଣ କରିବେ?
ମୋର ମନେ ହେଲା ନା। ଆପଣ ନା କିଛି କରିବିନି, ଆପଣଙ୍କୁ ଡାକିକି ନେବି।
ଆଉ ନାଁ ପଚାରିଲେ କଣ? ପଚାରିଲେ କଣ?
ଆରେ କି ପାଗଳ, ଟିକେ ସାଇଡ଼୍ ଦେବେ, ସାଇଡ଼୍ ଦେଇଦେବେ, ସାଇଡ଼୍ ଦିଅନ୍ତୁ। ସନ୍ତୋଷ ଭାଇ, ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଆସନ୍ତୁ।
ହଁ, ବୁଝାନ୍ତୁ, ଆପଣ ବୁଝେଇବେ, ଆପଣ ଚାକିରି କରୁଛନ୍ତି, ଆପଣ ବୁଝେଇବେ।
ନାଇଁ, ପାଠ ହିଁ ପଢ଼ୁଛୁ ନା, କରିଦିଅନ୍ତୁ। କହୁଛନ୍ତି ଯେ ମୁଁ ଆଗୁଆ ଗୋଟେ ଯାଇକି ଦେଇ ଆସିଲି, ମୁଁ ଏଇଟା ଦେଇକି ଯାଇଥିଲି, ମୋତେ କହୁଛନ୍ତି ତମେ ଆଗୁଆ ପୁରେଇଦେଲ। ହଁ, ଏଣ୍ଟ୍ରି। ମଧୁସ୍ମିତା ବଳ।
ବର୍ତ୍ତମାନ ଜଷ୍ଟ ଭ୍ୟାକ୍ସିନ୍ ନେଇକି, ମାନେ ମଧୁ ଭ୍ୟାକ୍ସିନ୍ ନେଇକି ଜଷ୍ଟ ଆମେ ଫେରୁଛେ ମାନେ ରାସ୍ତାରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା 20। ତ ଅଫିସ୍ ଟାଇମ୍ରେ ତ ପହଞ୍ଚି ପାରିବିନି, 10-15 ମିନିଟ୍ ଲେଟ୍ରେ ପହଞ୍ଚିବି କି 11ଟା ବେଳେ ପହଞ୍ଚିବି ବୋଧେ। ବଟ୍ ଏନିୱେ, ଗୋଟେ ଇନସିଡେଣ୍ଟ ହେଇଗଲା, ଯେଉଁଟା ଆପଣ ତ ଦେଖିଥିବେ ବୋଧେ, କ୍ୟାମେରାରେ ମୋର ସୁଟ୍ ହେଇଛି, ଗୋପ୍ରୋରେ ହେଇଥିବ ତାହେଲେ ଦେଖିଥିବେ। ସେଇଟା ମୁଁ ଜଷ୍ଟ ଗୋଟେ ମିନିଟ୍ ଛାଡ଼ିକି କହୁଛି କ'ଣ ହେଲା ଆକ୍ଚୁଆଲି ସିଚୁଏସନ୍ଟା। ତ କଥା ହେଉଛି ଏଇଆ, ମାନେ ସେଠି ଯେଉଁମାନେ ଭ୍ୟାକ୍ସିନ୍ ନେଉଥିଲେ, ଅଫଲାଇନ୍ ଆଉ ଅନଲାଇନ୍ ଦୁଇ ପ୍ରକାର ଲୋକ ଥିଲେ, ଆଉ ଅଫଲାଇନ୍ରେ ସବୁଠୁ ଅଧିକା ଲୋକ ଦେଉଥିଲେ। ତ କ'ଣ ହେଲା, ମୁଁ ହେଲା ଅଫଲାଇନ୍ରେ ଲାଇନ୍ରେ ବାଉଳାରେ ଠିଆ ହେଇଥିଲି। ତାପରେ ମୁଁ ଜାଣିଲି କି ଅନଲାଇନ୍ରେ ମାନେ ଆଧାର କାର୍ଡ଼ର ଜେରକ୍ସଟା ଆପଣ ଦେବେ କିମ୍ବା ଅରିଜିନାଲ୍ ଆଧାର କାର୍ଡ଼ ଦେବେ। ସେଥିରେ ଯେତେ ଲୋକ ଅନଲାଇନ୍ରେ ଅଛନ୍ତି ସମସ୍ତେ ଦେଇଛନ୍ତି। ଯାହା ଲାଷ୍ଟରେ ଯାହା ନାଁ ଥିବ, ମାନେ ମୋ ନାଁ ଯେତେବେଳେ ଆସିବ, ୟା ନାଁ ଯେତେବେଳେ ଆସିବ, ସେତେବେଳେ ଡକା ହେବ। ଆଉ ତ ତା ନାଁ ଯେତେବେଳେ ଆସିଲା, ବହୁତ ଏକରେ ଗହଳି ହେଇଥିଲା। ମୁଁ ଯାଇ ମଝିରେ ମଝିରେ ଦେଖୁଥିଲି କି ତା ନାଁ ଆସିଲା କି ନାହିଁ। ଫାଇନାଲ୍ ଯେତେବେଳେ ତା ନାଁ ଆସିଲା, ମୁଁ ଦୌଡ଼ିକି ଗଲି। ମୁଁ ପୁରା ଦୂରରେ ସାଇଡ଼୍ ଠିଆ ହେଇଥିଲି। ସେଠି ସବୁ ଲୋକ ଜମା ହେଇ ଠିଆ ହେଇଥିଲେ, ସେ ନାଁ ପାଇଁ ଅପେକ୍ଷା କରିଥିଲେ। ମୁଁ ପୁରା ସାଇଡ଼୍ ଠିଆ ହେଲି। ମୁଁ କହିଲି ଯେତେ 3-4ଟା ପରେ ତ ଅଛି, ଆଉ 5-10 ମିନିଟ୍ ଲାଗିବ। 5-10 ମିନିଟ୍ ଡାଇରେକ୍ଟ ଆସିଲି, ମୋ ତା ନାଁ ଡକା ହେଲା, ମୁଁ ନେଇକି ଯାଉଛି। ସେଇ ସମୟରେ ହଠାତ୍ ଗୋଟେ ଲୋକ ମାଇଣ୍ଡକୁ ଆସିଲା ବୋଧେ ମୁଁ ଡାଇରେକ୍ଟ ଆସିକି ବୋଧେ ଭ୍ୟାକ୍ସିନ୍ ପାଇଁ ଯାଉଛି। ସିଏ ମୋତେ ଦେଖିନି ନା ସେ ଗହଳିରେ ଠିଆ ହେବାର। ତେଣୁ ସିଏ ଭାଇ, ସିଏ ପୁରା ଟେନସନ୍ ହେଇକି ପୁରା ବାଡ଼ିଆ ପିଟା ପରିସ୍ଥିତି ପଳେଇ ଆସିଥିଲା। ତ ଇଏ ହେଉଛି ଜିନିଷ ହେଇଥିଲା, ଯେଉଁଟାକି ଏମିତି ହୁଏ। ଆଉ ଗାଁରେ ଯେ ଲୋକ, ଆମର ଗୋଟେ ସାଙ୍ଗ ଅଭିଷା, ତାର ସାଙ୍ଗ ମାନେ ତାର ହଜବେଣ୍ଡ ଆଉ ସିଏ ବି ଗୋଟେ ଗାଁରେ ଯାଇ ଦେଇଥିଲେ। ଗାଁରେ ଟିକେ ଲୋକ ଏଇଭଳିଆ ଇସ୍ୟୁ କରନ୍ତି। ଲୋକ ଭାବନ୍ତି କି ଟିକେ ମାନେ ତମେ ବୋଧେ ପଇସା ବାଲା ଲୋକ, ତମେ ଚାକିରିଆ ଲୋକ, ତମେ କାହିଁ ଆସିକି ଏଠି ଦେଇଛ, ଏଇଭଳିଆ ଟେନସନ୍ ଟିକେ ହୁଏ। ତ ଯାହା ଯେମିତି ହେଇକି ହେଇଗଲା, ଭ୍ୟାକ୍ସିନ୍ଟା ଦେଇକି ପଳେଇ ଆସିଲୁ। ଏତେ ଜଲ୍ଦି ହେଇଯିବ ବୋଲି ମୋର ଜମା ଆଶା ନଥିଲା, ଯେତିକି ଲୋକ ସେଠି ଭିଡ଼ ଥିଲେ। ବଟ୍ ଏନିୱେ ହେଇଗଲା, ସେଇଟା ଗୋଟେ ଭଲ ଜିନିଷ। ତ ଏନିୱେ, ଆଜିର ଭ୍ଲଗ୍ରେ ତ ଆଉ କିଛି ନଥିଲା। ଆମେ ଡାଇରେକ୍ଟ ଯିବୁ ଘରକୁ, ଆଉ ସମୟ ବି ନାହିଁ। ଯେ ସମୟ ଥାନ୍ତା ଆମେ ବରାଇ ଟେମ୍ପଲ୍ କି ଆଉ ଗୋଟେ ପାଖରେ ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ବି ଆମେ ଗୋଟେ ଦେଖିଲୁ, ଯେଉଁଟାକି ଆମର ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ ଯାଇପାରୁନୁ। କିନ୍ତୁ ଆଗକୁ ଆସିବ ସମୟ ଯେତେବେଳେ ଆମେ ଯାଇପାରିବୁ। ବଟ୍ ଆମେ ଏଇଟା ବି ଜାଣିନୁ କି ଜଗନ୍ନାଥ ମନ୍ଦିର ମାନେ ଠାକୁରାଣୀ ମନ୍ଦିର କେଉଁଟା କେଉଁଟା ଯିବା କଥା, କ'ଣ ନିୟମ ଅଛି। ଯେହେତୁ ବାବାଙ୍କ ଡେଥ୍ ହେଇଛି, ତ ବର୍ଷେ ଯାଏଁ ବୋଧେ ଆମେ କୁଆଡ଼େ ଯିବା କଥା ନୁହଁ କେଉଁ ମନ୍ଦିର। ସେ ପରମିସନ୍ ନେଇକି ଆମେ ବୁଝି ସୁଝିକି ଯିବୁ। ତ ଆଜି ଭ୍ଲଗ୍ ଏଇଠି ରଖିବା। ଯଦି ଭ୍ଲଗ୍ ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। Bye bye, take care. ଆଉ ଗୋଟେ ଲାଷ୍ଟ ଜିନିଷ କି ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ ଆସିଲା ବେଳେ। ଆଉ ଗୋଟେ ଭଲ ଜିନିଷ ହେଲା କି ମାନେ ଲେଟ୍ ହେଲା ତ ଗୋଟେ ସେଇଟା ଗୋଟେ ଜିନିଷ ଭଲ ଜିନିଷ ହେଲା। ୟାର ବହୁତ ଦିନ ଇଚ୍ଛା ଥିଲା କାକଟପୁର ମନ୍ଦିର ଦେଖିବା ପାଇଁ ଆଉ ବୁଲିବା ପାଇଁ। ତ କାକଟପୁର ମାଆଙ୍କର ଟିକେ ବାହାରୁ ଦର୍ଶନ ହେଇଗଲା, ଆଉ ଗୋଟେ ଭଲ ଜିନିଷ ହେଇଗଲା ଆଉ।